ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି, ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ତ ଚାଲନ୍ତୁ ଦେଖିବା ଇମ୍ପୋର୍ଟାନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି। 2104 ଅଛି ଚିଠି ନମ୍ବର, ବିଜ୍ଞପ୍ତି ନମ୍ବର 27/7/2026ରେ ଆସିଛି ଚିଠିଟି ଯେ ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକ, ଶିକ୍ଷା ମଣ୍ଡଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 2026 ମସିହା ଉଚ୍ଚ ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ ଆପଣମାନଙ୍କର ଆସିଗଲା ଯେ ପଞ୍ଚମ ଶ୍ରେଣୀ ଯେଉଁ ବୃତ୍ତି ପରୀକ୍ଷା ପାଇଁ 24/9/2026 ଗୁରୁବାର 10ଟାରୁ 12ଟା ପର୍ଯ୍ୟନ୍ତ ଏଇ ପରୀକ୍ଷାଟି କରାଯିବ, ବୃତ୍ତି ପରୀକ୍ଷା। ତ ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଜଣାଇ ଦିଆଯାଇଛି। 21/9/2026 ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକ ହସ୍ତାନ୍ତର କରିବା ସହିତ ଯେଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବେ ଆଉ ସୁରୁଖୁରୁରେ ପରୀକ୍ଷା ମଧ୍ୟ କରାଇବେ। ତ ଆସିଛି ଏଇ ଚିଠିଟି। ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଦେଶରେ କମୁଛି ସରକାରୀ ସ୍କୁଲ, 5 ବର୍ଷରେ 17,000 ବିଦ୍ୟାଳୟ ବନ୍ଦ। ତ ବର୍ତ୍ତମାନ ଆସିଲା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଦେଶରେ କମୁଛି ସରକାରୀ ସ୍କୁଲ। ତା ଅର୍ଥ ସରକାରୀ ସ୍କୁଲ କ୍ଲୋଜ୍ ହେବାକୁ ବସିଲାଣି। 5 ବର୍ଷରେ 17,000 ବିଦ୍ୟାଳୟ ବନ୍ଦ ହେବାକୁ ବସିଲାଣି। ତେଣୁ ଏଠାରେ କ୍ରମାଗତ ଭାବରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବାରେ ଲାଗିଛି। ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ଯାହାକି 21-22ରେ ଶିକ୍ଷାବର୍ଷରେ 10,22,386ଟି ସରକାରୀ ସ୍କୁଲ ଥିଲା। 2025-26ରେ ବିଦ୍ୟାଳୟ ସଂଖ୍ୟା 10,05,245କୁ ଖସିଛି। ଅର୍ଥାତ୍ 5 ବର୍ଷରେ 17,141ଟି ସ୍କୁଲ ବନ୍ଦ ହେଇଛି। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ କିଭଳି ଭାବରେ ଶିକ୍ଷାର ମାନ ବଢ଼ୁଛି କି କମୁଛି, ତାହା ଆପଣମାନେ ବୁଝିପାରୁଥିବେ। ଶିକ୍ଷାର ମାନ କମୁ ବା ବଢ଼ୁ, କିନ୍ତୁ ସରକାରୀ ବିଦ୍ୟାଳୟ ଗୁଡ଼ିକ ଯେଉଁ ବନ୍ଦ ଉପରେ ବନ୍ଦ ହେବାକୁ ଯାଉଛି, ତେଣୁ ବେସରକାରୀ ସ୍କୁଲ ଗୁଡ଼ିକର ଯାହାକି ସ୍ଥିତି ବର୍ତ୍ତମାନ ସୁଦୃଢ଼ ହେବାକୁ ଯାଉଛି। ଯାହା ଏଥିରୁ ନ୍ୟୁଜ୍ଟି ଆସିଛି ଯେ ଓଡ଼ିଶାରେ ସେଥିରୁ 469ଟି ସ୍କୁଲରେ ତାଲା। ତେଣୁ ଯେଉଁ 5 ବର୍ଷରେ ଯେଉଁ 17,000 ସ୍କୁଲ ଅଛି, ସେଥିରୁ 469ଟି ସ୍କୁଲ କେବଳ ଓଡ଼ିଶାରେ ଗ୍ରାମାଞ୍ଚଳ ଏସବୁ ଜାଗାରେ, ବିଶେଷ ଭାବରେ ସହରାଞ୍ଚଳ ମଧ୍ୟ କେତେଟା ସ୍ଥାନରେ ଅଛି। ତ ଛାତ୍ରଛାତ୍ରୀ କମିବାରୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଛି। ତେଣୁ ଏଥିପାଇଁ ସରକାର ପୋଷ୍ଟିଂ ମଧ୍ୟ କମିଯିବ ନିଶ୍ଚିତ ଭାବରେ। ଯେଉଁମାନେ ଶିକ୍ଷକତା ବୃତ୍ତିକୁ ଆପଣେଇବା ପାଇଁ ପ୍ରଚେଷ୍ଟା କରୁଥିବେ, ସେମାନଙ୍କ ପାଇଁ ଏହା ଗୋଟିଏ ବ୍ୟାଡ଼ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ଏହା ଗୋଟିଏ ବଡ଼ ଗୁରୁତର କଥା। ତେଣୁ କିଭଳି ଭାବରେ ବିଦ୍ୟାଳୟ ବଞ୍ଚିବ, ସେଥିପାଇଁ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଅଭିଭାବକ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏସବୁ ବିଷୟରେ ମୁଣ୍ଡ ପୁରେଇବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Board of Secondary Education Odisha କଟକରୁ ଆସିଛି, ଯାହାକି ନୋଟିଫିକେସନ୍ ଅଛି 2125, 27/7/2026ରେ ଆସିଛି। It is inform all concerned that Odisha Secondary School Teacher Eligibility Test, ଯାହାକି OSSTET 2026 is scheduled to be held on 30/9/2026 ବୁଧବାର is one sitting, both paper 1 and paper 2, from 9ଟାରୁ 11ଟା 30। ତ ବର୍ତ୍ତମାନ ଆସିଲା ଯେ ଆପଣମାନଙ୍କର OSSTET, Odisha Secondary School Teacher Eligibility Test exam କେବେ କରାଯିବ, ତାହାର ଆସିଗଲା। ଏଠାରେ ଆପଣମାନେ ଦେଖିପାରୁଥିବେ, ପେପର୍ 1 ଆଉ ପେପର୍ 2 ଦୁଇଟା ଯାକ 9ଟାରୁ 11ଟା 30 ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ 30/9/2026 ବୁଧବାର। ତ ନିଶ୍ଚିତ ଭାବରେ ଯେଉଁମାନେ ଆଶାୟୀ ଅଛନ୍ତି, ଆମେ ଆଶା କରିବୁ ସେମାନେ ଭଲ ରେଜଲ୍ଟ କରନ୍ତୁ, ଆଶା ଓ ବିଶ୍ୱାସ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁଡ୍ ନ୍ୟୁଜ୍। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଓ ପଛୁଆ ବର୍ଗ କଲ୍ୟାଣ ବିଭାଗଙ୍କ ପାଇଁ ଓଡ଼ିଶା ସରକାର ଏଇ ଆସିଛି ଏଇ ନୋଟିଫିକେସନ୍ଟି। ପ୍ରାକ୍ ମାଟ୍ରିକ ଓ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ ପାଇଁ ଆସିଛି, ଯାହାକି ତା'ର ୱେବସାଇଟ୍ ହେଉଛି http://ww.scholarship.odisha.gov.inରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁ ୱେବସାଇଟ୍ଟି ଅଛି। ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ 2026-27 ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ, ନବୀକରଣ ତଥା ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେଉଁ ଅଛି, ଆହ୍ୱାନ କରାଯାଇଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅନୁରୋଧ ଯେ ସେମାନେ ନିମ୍ନ URLକୁ ଯାଇ ପ୍ରାକ୍ ମାଟ୍ରିକ ଆଉ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ମଧ୍ୟ କରିପାରିବେ। ଯେଉଁମାନେ ପାଇଥିବେ, ତାକୁ ଆଉଥରେ ପୁନରାବୃତ୍ତି କରିପାରିବେ। ତ ସେଥିପାଇଁ ଆବେଦନକାରୀଙ୍କର ଯେଉଁ ଅଛି, ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା, ପରିବାର ସମସ୍ତ ଉତ୍ସରୁ ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଆବେଦନକାରୀ ଜାତି ପ୍ରମାଣପତ୍ର ଓଡ଼ିଶା ରାଜସ୍ୱ ତହସିଲଦାର, ଅତିରିକ୍ତ ତହସିଲଦାର ଯିଏ ଅଛନ୍ତି, ତାଙ୍କଠାରୁ ଉଚ୍ଚ ପାହ୍ୟାର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଜାରି ହୋଇଥିବା ଆବଶ୍ୟକ। ଆର୍ଥିକ ଅନଗ୍ରସର ଆବେଦନ କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ଘୋଷଣାପତ୍ର, ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଅପଲୋଡ଼ କରିପାରିବେ। ତ କମ୍ ସେ କମ୍, ଅତି କମ୍ରେ ପରବର୍ତ୍ତୀ ବର୍ଷର ପରୀକ୍ଷା ମାନଙ୍କରେ ଅତି କମ୍ରେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାର ଆବଶ୍ୟକତା ଅଛି, ଯେଉଁମାନେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ଅଛନ୍ତି, ସାମାଜିକ ପଛୁଆ ବର୍ଗର। ତ ଅନଲାଇନ୍ର ଆବେଦନ ପାଇଁ ନିର୍ଦ୍ଧାରିତ ସମୟ ସାରଣୀ ଆସିଗଲା। ଦରଖାସ୍ତ ଆହ୍ୱାନ ନିମନ୍ତେ ପୋର୍ଟାଲ ଖୋଲିବ 29/7/2026 ଠାରୁ ଆରମ୍ଭ ହୋଇଯିବ। ଆପଣମାନଙ୍କର 29/9/2026 ପର୍ଯ୍ୟନ୍ତ ଶେଷ ରହିବ। ଅନୁଷ୍ଠାନ ଦ୍ୱାରା ଆବେଦନ ଯାଞ୍ଚର ଶେଷ ତାରିଖ ଆପଣଙ୍କର 9/10/2026ରେ କରାଯିବ। ତାପରେ ଜିଲ୍ଲା, ବ୍ଲକ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦନ ଶେଷ ତାରିଖ ରହିବ 9/11/2026। ତ 9/11/2026ରେ ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲୋଜ୍ ହେଇଯିବ। ଉପରୋକ୍ତ ବର୍ଗର ଛାତ୍ରଛାତ୍ରୀ ଅନୁରୋଧ କରାଯାଉଛି, ସେମାନେ ଛାତ୍ରବୃତ୍ତି ଆବେଦନ ଗୁଡ଼ିକ ଠିକ୍ ସମୟରେ ପ୍ରକ୍ରିୟାକରଣ ଏବଂ ଯୋଗ୍ୟ ହିତାଧିକାରୀ ଛାତ୍ରବୃତ୍ତି ସୁବିଧାର ସମୟଯୋଗୀ ବିତରଣ ସୁନିଶ୍ଚିତ କରିବା ପାଇଁ ଉପରୋକ୍ତ ସମୟସୂଚୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ହେବ। ତେଣୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଧାରିତ ସମୟକୁ ବୃଦ୍ଧି ପାଇଁ ଅନୁରୋଧ ସାଧାରଣତଃ ଗ୍ରହଣ କରାଯିବ ନାହିଁ। ତେଣୁ ଯାହା ହେଉ, ଏହା ଗୋଟିଏ ଗୁଡ଼୍ ନ୍ୟୁଜ୍ ଫର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଲା ଯେ ସ୍ୱାମୀ ନକୁଳାନନ୍ଦ ସରସ୍ୱତୀଙ୍କର ଯେଉଁ ଅମ୍ଳାନ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶା ସରକାର ତଥା କନ୍ଧମାଳର ଯେଉଁ ଜନଜାତି, ତାଙ୍କ ସେବା ତ୍ୟାଗକୁ ସମ୍ମାନ ଜଣାଇ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କନ୍ଧମାଳରେ ପ୍ରତିଷ୍ଠିତ ସରକାରୀ ଭେଷଜ ମହାବିଦ୍ୟାଳୟର ଓ ଚିକିତ୍ସାଳୟ ଯେଉଁ ଅଛି ଫୁଲବାଣୀକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ଆପଣଙ୍କ ସରକାରୀ ଯେଉଁ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ ଅଛି, ତାହା ଲକ୍ଷ୍ମଣାନନ୍ଦ ସରସ୍ୱତୀ ସରକାରୀ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ ବୋଲି ନାମିତ କରାଯିବ। ଯାହାକି ଏହା ସହିତ ଜଲେଶପଟାରେ ଥିବା ତାଙ୍କର ଆଶ୍ରମ, ଆଶ୍ରମ ସ୍କୁଲ, କନ୍ୟାଶ୍ରମ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ଚିଫ୍ ମିନିଷ୍ଟର ପାଣ୍ଠିରୁ ତାଙ୍କର 13 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସ୍ୱାମୀଜୀ ଆଶ୍ରମର ଐତିହ୍ୟ ସୁରକ୍ଷିତ ତଥା ସ୍ମରଣୀୟ କରିବା ପାଇଁ ଅର୍ଥ ବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହା ହେଉ, ଏହା ଗୋଟିଏ ଭଲ ପଦକ୍ଷେପ, ଯାହାକି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏହା ଗୋଟିଏ ଗୁଡ୍ ନ୍ୟୁଜ୍। ଯାହାକି ଏଥିରେ 5 କୋଟି ଟଙ୍କା ଯେଉଁ ବିନିଯୋଗ କରାଯାଇ ଛାତ୍ରଛାତ୍ରୀ 300 ଆସନ ବିଶିଷ୍ଟ ଏକ ଛାତ୍ରଛାତ୍ରୀ ଛାତ୍ରୀ ନିବାସ କେବଳ ପ୍ରତିଷ୍ଠା କରାଯିବ। 3 କୋଟି ଟଙ୍କା ବିନିଯୋଗରେ ସ୍ୱାମୀଜୀଙ୍କ ଐତିହ୍ୟ ସ୍ଥଳର ସଂରକ୍ଷଣ କରାଯିବ। ତ ଯାହା ହେଉ, 60 ଲକ୍ଷ ଟଙ୍କାରେ ପାଣିର ପ୍ରକଳ୍ପ ମଧ୍ୟ କରାଯିବ। ଗୃହ ନିର୍ମାଣ, ପ୍ରାଚୀର, ଏସବୁ ହଷ୍ଟେଲ ବିଲ୍ଡିଂ ନବୀକରଣ ଆଦି କରାଯିବ। ଏହା ଗୋଟେ ଗୁଡ୍ ନ୍ୟୁଜ୍ ଫର୍ ସେଇ ଜିଲ୍ଲାର ଲୋକମାନଙ୍କ ପାଇଁ, ଯାହାକି କନ୍ଧମାଳର ଫୁଲବାଣୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ପିଲାଙ୍କୁ ବହି, ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା। ଏହି ଦାବିରେ ପ୍ରାଥମିକ ଶିକ୍ଷକ କ୍ୟାଡର ନିୟମ ସଂଶୋଧନ ହେଉ। ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ସହ ଅନ୍ୟ ସୁବିଧା ଯୋଗାଇ ଦିଆଯାଉ। ସେହିପରି ଅନେକ ଅନେକ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରାଯାଉ। ପ୍ରାଥମିକ ଶିକ୍ଷକଙ୍କର ଚୁକ୍ତି କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ଖାଲି ଥିବା 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକଙ୍କ ପଦବୀ ପୂରଣ କରାଯାଉ। ଏକକ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟକୁ ପ୍ରାଥମିକତା ମିଳୁ। ଏଥିସହ ସମସ୍ତ ଶ୍ରେଣୀର ପାଠ୍ୟପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ଶୀଘ୍ର ପହଞ୍ଚାଇବାର ବ୍ୟବସ୍ଥା କରାଯାଉ। ଏଥିରେ ଚାରୋଟି ପ୍ରମୁଖ ଦାବି କରିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ୪ ଦଫା ଦାବି ପତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବକୁ ପ୍ରଦାନ କରାଯାଇଛି। ସଂଘର ସଭାପତି ଯିଏ ଅଛନ୍ତି ବ୍ରହ୍ମାନନ୍ଦ ମହାରଣା, ତ ସେ ଏହା କହିଛନ୍ତି, ଶିକ୍ଷାବର୍ଷ ଆରମ୍ଭରୁ 4 ମାସ ବିତିଗଲାଣି, ହେଲେ ଛାତ୍ରଛାତ୍ରୀମାନଙ୍କ ପାଖେ ପାଠ୍ୟପୁସ୍ତକ ପହଞ୍ଚିଲା ନାହିଁ। ଫଳରେ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପାଠ୍ୟପୁସ୍ତକ ତୁରନ୍ତ ଯୋଗାଇ ଦିଆଯାଉ। କ୍ୟାଡର ସଂଶୋଧନ କରି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରୁନଥିବାରୁ ଲକ୍ଷାଧିକ ଶିକ୍ଷକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ତାହା ସାଧାରଣ ସମ୍ପାଦକ ଯିଏ ଅଛନ୍ତି ବିଭୁ ପ୍ରସାଦ ସାହୁ, ସେ ପ୍ରକାଶ କରିଛନ୍ତି। ତେଣୁ ଯେଉଁ ୪ ଦଫା ଦାବି ପ୍ରାଥମିକ ଶିକ୍ଷକ ସଂଘ କରିଛନ୍ତି, ଯଦି ସେଥିରେ କୌଣସି ବିଳମ୍ବ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଶିକ୍ଷକ ଅସନ୍ତୋଷ ଅଛି, ତାହା ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଇପାରେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁ ୪ ଦଫା ଦାବି ଅଛି, ତାହା ଉପରେ ଆଲୋଚନା, ବିଚାର ବିମର୍ଶ କରି ନିଶ୍ଚିତ ଭାବରେ ଶିକ୍ଷକଙ୍କର ଦାବିକୁ ପୂରଣ କରିବାର ଆବଶ୍ୟକତା ଅଛି।
ଦେଖାଯାଉ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି କି ଏହାକୁ ମଧ୍ୟ ଅଣଦେଖା କରୁଛନ୍ତି। ସଂଘର ସଭାପତି ଆଉ ଆପଣମାନଙ୍କର ସମ୍ପାଦକ ଯିଏ ଅଛନ୍ତି, ସେ ଯାହା ପ୍ରକାଶ କରିଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।